ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି RI ଅମିନର ମୋର ଥିଲା ସେକେଣ୍ଡ ସିଫ୍ଟ ଥିଲା। ତ ଆସନ୍ତୁ ଜାଣିବା ସେକେଣ୍ଡ ସିଫ୍ଟରେ କେମିତି କେମିତି କୋଶ୍ଚିନ୍ ପଡ଼ିଥିଲା, ଡିଫିକଲ୍ଟ ଥିଲା ନା ଇଜି ଥିଲା। ମୋ ପର୍ସନାଲ୍ ଏକ୍ସପିରିଏନ୍ସରୁ ଆପଣଙ୍କୁ ସେୟାର କରିବି। ତ ଫାର୍ଷ୍ଟ ଆମେ ଯିବା ମ୍ୟାଥମେଟିକ୍ସରୁ। ଦେଖ, ମ୍ୟାଥମେଟିକ୍ସ ବି କହିବା ପାଇଁ ଗଲେ 20ରୁ ଆଉଟ୍ ଅଫ୍ 15ଟା, 15ଟା ପାଖାପାଖି ତୁମେ ସମସ୍ତେ କରିଦେଇପାରିବ ଯଦି ତୁମର ବେସିକ୍ ନଲେଜ୍ ଅଛି। ଆଉ ଯେଉଁ ପାଞ୍ଚଟା ଅଛି, ସେଇଟା ଟିକେ କାଲକୁଲେଟିଭ୍ ଲାଗିବ ଆଉ ତୁମକୁ ଟିକେ କ'ଣ କି ଫର୍ମୁଲା ବେସ୍ ପଡ଼ିବ। ସେଥିରେ କିଛି ୱରିଡ୍ ହେବାର ନାହିଁ। ଯେଉଁମାନେ ପ୍ରାକ୍ଟିସ୍ କରୁଥିବେ ରେଗୁଲାରଲି, ତାଙ୍କମାନଙ୍କର ବହୁତ ବଢ଼ିଆ ହେବ। ତ ପାଞ୍ଚଟା କୋଶ୍ଚିନ୍ ଧରିକି ନିଅ, ପାଞ୍ଚଟା କୋଶ୍ଚିନ୍ ଟିକେ ଡିଫିକଲ୍ଟ ଆସୁଛି। ତାପରେ ଆମେ ଯିବା GK GS ତରଫରୁ। ତ GK GS କ'ଣ ଅଛି? GK GS as usual normal ଆସୁଛି, କିନ୍ତୁ ଗୋଟେ ଦୁଇଟା ଯେଉଁଟାକି ତୁମକୁ ଡିଫିକଲ୍ଟ ଲାଗିପାରେ, ସେଟା ମୁଁ ତୁମକୁ କହିଦେଉଛି ଆଜିର ଇଏରେ କ'ଣ କେମିତି କେମିତି ପଡ଼ିଥିଲା। ତ ତୁମେ ଆନାଲିସିସ୍ କରିପାରିବ କେମିତିର କୋଶ୍ଚିନ୍ ଆସୁଛି। ଦେଖ, ମୋ ସିଫ୍ଟରେ ପଡ଼ିଥିଲା କ'ଣ କି ଫିଜିକ୍ସର ଗୋଟେ ପଡ଼ିଥିଲା, କେମିଷ୍ଟ୍ରିର ଗୋଟେ ପଡ଼ିଥିଲା, ହେଲା। କେମିଷ୍ଟ୍ରି ଗୋଟେ, ଫିଜିକ୍ସର ଗୋଟେ ପଡ଼ିଥିଲା କ'ଣ କି ସାଉଣ୍ଡ ୱେଭ୍ ରିଲେଟେଡ୍ କିଛି ପଡ଼ିଥିଲା କି ସାଉଣ୍ଡଟା ଫ୍ରିକ୍ୱେନ୍ସି କେତେବେଳେ ଅଧିକା ହୁଏ। ଓକେ, ତାପରେ ବାୟୋଲୋଜିର ବି ଗୋଟେ ପଡ଼ିଥିଲା ମୋର। ବାୟୋଲୋଜିର ହଁ ଗୋଟେ ହିଁ ପଡ଼ିଥିଲା। ଆଉ ମୋର ପଡ଼ିଥିଲା କରେଣ୍ଟ ଆଫେୟାର ରିଲେଟେଡ୍ ଯଦି କହିବି, ମୋତେ ପଡ଼ିଥିଲା କି ଯେଉଁ ବୋଣ୍ଡା ଟ୍ରାଇବ୍ ଅଛନ୍ତି, ତାଙ୍କର ସେ କେଉଁଠି ରହନ୍ତି, ତାଙ୍କର ନେଟିଭ୍ ପ୍ଲେସ୍ଟା କହୁଛି ବା ସେ କେଉଁ ଜାଗାରେ ରହନ୍ତି, ହେଲା କି। ତାପରେ ଆମର ରହିଲା କ'ଣ କି ସବୁଠୁ ହାଇଏଷ୍ଟ ମାଉଣ୍ଟେନ୍ ପିକ୍ କେଉଁଟା, K2, ତୁମମାନେ ସବୁ ଜାଣିଥିବ। ଏସବୁ ଜିନିଷ ଇଜି ଇଜି ନର୍ମାଲ୍ ପଡ଼ୁଛି। ଆଉ ଗୋଟେ ପଡ଼ିଥିଲା ସ୍ପୋର୍ଟସ୍ ରିଲେଟେଡ୍, ATP ପଡ଼ିଥିଲା। ATP tennis ଯେଉଁଟା 2025 ମସିହାର, ଏଇଟା କେଉଁ କଣ୍ଟ୍ରି ଅର୍ଗାନାଇଜ୍ କରିଥିଲା, ଏଇଟା ମୋର ପଡ଼ିଥିଲା। ଆଉ ଗୋଟେ most important Uniform Civil Code, ତୁମେ ଜାଣିଥିବ UCC first ଆମର କ'ଣ ଫାଷ୍ଟ କରିଥିଲେ ବିହାର, ସେକେଣ୍ଡ ବୋଧେ ମୋତେ ଲାଗୁଛି ଗୁଜୁରାଟ। ଓକେ, ତ ଗୁଜୁରାଟ ଆଡପ୍ଟ କରିଥିଲେ। ତ ସେ କୋଶ୍ଚିନ୍ ଆମର ପଡ଼ିଥିଲା, ସେକେଣ୍ଡ କିଏ UCC କଲେଣି, ଏବେ ତ ଥାର୍ଡ଼ ପଳେଇ ଆସିଲାଣି। ଓକେ, ଆଉ ଆମର ରହିଲା ଇରିଗେସନ୍ ଲେଖି ଯେଉଁ ପଲିସି ଆସିଥିଲା, ଇରିଗେସନ୍ ଯେଉଁ ଫେସିଲିଟି ଅଛି, ସେଇଟା ମାନେ କେଉଁ ମାନେ ପଲିସି ଅଣ୍ଡରରେ ଯାଉଛି ବା କେଉଁ ସ୍କିମ୍ ଅଣ୍ଡରରେ ଯାଉଛି, ଏଇଟା ଗୋଟେ ଏମିତି ଟାଇପ୍ର ଆସିଥିଲା। ଆଉ ଗୋଟେ ବହୁତ ଇଜି କୋଶ୍ଚିନ୍ ଆସିଥିଲା କି ସୁଭଦ୍ରା ଯୋଜନାରେ କେତେ ଟଙ୍କା ମିଳେ? ତ ସମସ୍ତେ ଜାଣିଛ, 5000 ଟଙ୍କା। ଏଇଟା ବହୁତ ଇଜି କୋଶ୍ଚିନ୍। ଆଉ ଗୋଟେ ଆସିଥିଲା ମୋର କି ରାଗ, ମାନେ ରାଗଟା କୋ ରିଲେଟେଡ୍, ମାନେ ସେଟା ହେଉଛି ତମର ସଙ୍ଗ କି ଡ୍ୟାନ୍ସ କି ଏମିତି ଗୋଟେ ଥିଲା, ଏଇ ଅପସନ୍ ଥିଲା। ଓକେ, ତ ବହୁତ ଇଜି କୋଶ୍ଚିନ୍ ଆସିଥିଲା କହିବା ପାଇଁ ଗଲେ। ଆଉ ମୁଁ କହିବି ଓଡ଼ିଆ ସମସ୍ତେ କରିଦେଇପାରିବେ, ଇଂଲିଶ ସମସ୍ତେ କରିଦେଇପାରିବେ, ଖାଲି ଟିକେ ଯାହାର ଭୋକାବୁଲାରୀ ଷ୍ଟ୍ରଙ୍ଗ ଥିବ, ମାନେ ସିନୋନମି ରହିଲା, ଆଣ୍ଟୋନମି ରହିଲା, ଆଉ ତୁମର ଇଡ଼ିୟମ୍ ଫ୍ରେଜେସ୍ ଟିକେ ଆସୁଛି, ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍, ତ ଦେଖିକି ଯିବ, କାହିଁକିନା ଏତେ ଇଜି ଆସୁନି ଇଂଲିଶଟା, ଟିକେ ମଡରେଟ୍ ଆସୁଛି। ଆଉ ଯିବା ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମର କମ୍ପ୍ୟୁଟର। ରିଜନିଂ ସମସ୍ତେ କରିଦେବ, 10ଟାରୁ 10ଟା, ବହୁତ ଇଜି ଆସିଥିଲା। କିନ୍ତୁ ଯେଉଁ କମ୍ପ୍ୟୁଟରଟି ଆସିଥିଲା, ଆଜ୍ ୟୁଜୁଆଲ୍ ନର୍ମାଲ୍ ଆସୁନାହିଁ। ଯେଉଁମାନେ ବି ପରୀକ୍ଷା ଦେବା ପାଇଁ ଯିବ, ଯଦି ବେସିକ୍ ନଲେଜ୍ ଥିବ, ସେମାନେ ମଡରେଟ୍ କରିଦେଇପାରିବେ। ମାନେ ମୋର ପଡ଼ିଥିଲା କି ଏକ୍ସେଲର ଗୋଟେ ଦେଇଥିଲା, ଏଇ ଫର୍ମୁଲାଟା ଯଦି ଏମିତି ଚେଞ୍ଜ ହେବ ତାହେଲେ କ'ଣ ହେବ, ସେମିତି କିଛି ପଡ଼ିଥିଲା। ଏକ୍ସେଲର ଗୋଟେ ପିକ୍ଚର ଦେଇକି କରାଇଥିଲା ଗୋଟେ। ଓକେ, ଆଉ ମୋର ପଡ଼ିଥିଲା କି ପାୱାର ପଏଣ୍ଟ ପଡ଼ିଥିଲା, ହେଲା। ଆଉ ୱାର୍ଡ଼ର ପଡ଼ିଥିଲା, ୱାର୍ଡ଼ର ଏକ୍ସଟେନସନ୍ ପଡ଼ିଥିଲା, ଇଜି ଗୁଡ଼ା ପଡ଼ିଥିଲା। ମୋର ଇଣ୍ଟରନେଟ୍ର କିଛି ପଡ଼ିନଥିଲା। ଓକେ, ଆବ୍ରିଭିଏସନ୍ ପଡ଼ିଥିଲା। ତ ବହୁତ ଇଜି ଗୁଡ଼ା ପଡ଼ୁଛି ଏଗୁଡ଼ାକ, ହେଲା। କିନ୍ତୁ କମ୍ପ୍ୟୁଟର ତୁମକୁ ଆଟଲିଷ୍ଟ କହିବା ପାଇଁ ଗଲେ 15ଟାରୁ 5ଟାରୁ 10ଟା ପାଖାପାଖି ଟିକେ ଆସିବ ତୁମକୁ ମଡରେଟ୍। ଯେଉଁମାନେ କମ୍ପ୍ୟୁଟର ନଲେଜ ନଥିବ, ସେମାନେ ଟିକେ ଦେଖିକି ଯିବେ, ଆଉ ଯେଉଁମାନେ ନଲେଜ ଥିବ, ସେମାନେ କରିଦେଇପାରିବେ। ମୋଷ୍ଟଲି କହିବା ପାଇଁ ଗଲେ କମ୍ପ୍ୟୁଟର 15ରୁ ନେଇକି 16 ପର୍ଯ୍ୟନ୍ତ ତୁମେ କରିଦେଇପାରିବ, ତାପରେ ଟିକେ ଡିଫିକଲ୍ଟ ହେଇପାରେ। ତ ମୋର ଓଭରାଲ୍ ଏକ୍ସପିରିଏନ୍ସ ଏଇଆ। ଯଦି ମୋତେ ପଚାରିବ କି କେମିତି ଆସିଛି ଟୋଟାଲ୍ ଓଭରାଲି, ମୋର ତ ବହୁତ ବଢ଼ିଆ ହେଇଛି। ତ ମୁଁ ତ କହିବି ମଡରେଟ୍ ଥିଲା, ମୋର ମଡରେଟ୍ ଥିଲା, ମଡରେଟ୍ ଡିଫିକଲ୍ଟ ମଝିଆମଝି ଥିଲା। କିଛିଟା କୋଶ୍ଚିନ୍ ଜାଗାରେ ତୁମେ ଅଟକିବ, ଯେତେବେଳେ ତୁମର ପାଞ୍ଚଟା କୋଶ୍ଚିନ୍ କରିଦେବ କେତେବେଳେ ମ୍ୟାଥ୍, ତ ଏତିକିରେ ଅଟକିବ। ମୁଁ ତ କହିବି ପ୍ରଥମେ ଆଗେ ଆପଣ ମ୍ୟାଥ୍କୁ ଯାଆନ୍ତୁ। ଯଦି ଆପଣ ମ୍ୟାଥ୍ରେ ଷ୍ଟ୍ରଙ୍ଗ ନାହାନ୍ତି, ତାହେଲେ ପ୍ରଥମେ ଓଡ଼ିଆ ଯାଆନ୍ତୁ ଆଉ ଇଂଲିଶ ଯାଆନ୍ତୁ, ସେଇଟା ବହୁତ ଆପଣଙ୍କୁ ଇଜି ହେବ। ଓକେ, ତ ଟାଇମ୍ ଟିକେ ବଞ୍ଚେଇକି ରଖିବେ। ଆଟଲିଷ୍ଟ ମ୍ୟାଥ୍ ପାଇଁ ଆପଣ 30 ମିନିଟ୍ ଖଣ୍ଡେ କରିକି ବାକି ତକ କରନ୍ତୁ। ତ thank you so much. ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ଯେଉଁମାନେ ବି ଦେଖୁଛନ୍ତି, ସମସ୍ତେ ସବସ୍କ୍ରାଇବ୍ କରିବା ପାଇଁ ମୁଁ ଅନୁରୋଧ କରିବି। ତ thank you so much, ରହିଲି, ନମସ୍କାର, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।